ଆଜି ମୁଁ ବନେଇବାକୁ ଯାଉଛି ଭେଜ ମନ୍ଚୁରିଆନ୍। ଏହି ରେସିପିର ପ୍ରିପାରେସନ୍ ବହୁତ ହି ଇଜି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ନମସ୍କାର, welcome my channel ଆମ ଘର ରୋଷେଇ। ଭେଜ ମନ୍ଚୁରିଆନ୍ ବନାଇବା ପାଇଁ ମୁଁ ଏଠି 5 ପ୍ରକାର ପରିବା ନେଇଛି: ଗାଜର, ବିନ୍ସ, ଫୁଲକୋବି, ପତ୍ରକୋବି ଓ ସୁଇଟ୍ କର୍ନ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। Chopped capsicum 2 tablespoon, 1 teaspoon ginger garlic paste, chopped green chilli 2 to 3, chopped garlic cloves 10 to 12, tomato sauce 2 tablespoon, soya sauce 1 tablespoon, chilli sauce 1 teaspoon, vinegar 1 teaspoon, ମଇଦା 2 tablespoon, cornflour 3 tablespoon, ଗୋଲମରିଚ ଗୁଣ୍ଡ 1 teaspoon, chilli powder 1 teaspoon, ଲୁଣ ସ୍ୱାଦ ଅନୁସାରେ, କୁକିଂ ଅଏଲ୍, ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। ଗ୍ରାଇଣ୍ଡରର ଜାର୍ ନେବା। ଗ୍ରାଇଣ୍ଡରର ଜାର୍ରେ ସବୁ ପରିବାରୁ ଅଳ୍ପ ଅଳ୍ପ ପକାଇ ନେବା। ଏହି ପରିବାକୁ ମୁଁ ଦୁଇଥରରେ ଗ୍ରାଇଣ୍ଡିଙ୍ଗ କରିବି। ଖଦଡ଼ା ଖଦଡ଼ା କରି ବାଟିବା, ପାଣି ୟୁଜ୍ କରିବାନି। ମନ୍ଚୁରିଆନ୍ ପ୍ରିପେୟାର କରିବା ପାଇଁ ଏବେ ଏହି ପରିବାକୁ ମୁଁ ମିଡ଼ିୟମ୍ ସାଇଜ୍ କାଟିଛି, ତ ୟାକୁ ପ୍ରଥମେ ଖଦଡ଼ା ବାଟି ନେବା। ମୁଁ ଏଠି ବାଟି ସାରିଛି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ ଛୋଟ ଛୋଟ କାଟି ପାରିବେ, ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ବଟ୍ ଏହି ପ୍ରୋସେସ୍ରେ ଆପଣଙ୍କର ଟାଇମ୍ ବି ସେଭ୍ ହେଇପାରିବ। ଆପଣ ଏଠି କ୍ୟାପ୍ସିକମ୍, ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। 2 ଟେବୁଲ୍ ସ୍ପୁନ୍ ମଇଦା, 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ମିଶାଇ ନେବା। ଗୋଲମରିଚ ଗୁଣ୍ଡ ଓ ଅଦା ରସୁଣର ପେଷ୍ଟକୁ ମିଶାଇ ନେବା। ସବୁକୁ ଭଲସେ ଘାଣ୍ଟି ମିଶାଇ ନେବା। ଲୁଣକୁ ଲାଷ୍ଟରେ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ପରିବାରୁ ପାଣି ବାହାରି ଆସିଥାଏ, ସେଥିପାଇଁ ଲାଷ୍ଟରେ ଲୁଣକୁ ଆଡ଼୍ କରିବା। ସବୁକୁ ଭଲସେ ମିଶାଇ ସାରିଛି, ଏବେ ଲୁଣକୁ ଆଡ଼୍ କରିବା। ଲୁଣ ମିଶାଇଲା ପରେ ସାଙ୍ଗେ ସାଙ୍ଗେ ହାଫ୍ ଇଞ୍ଚର ବଲ୍ ପ୍ରିପେୟାର କରିନେବା, ନହେଲେ ଆମ ମନ୍ଚୁରିଆନ୍ ବଲ୍ସ ଭଲସେ ବାଇଣ୍ଡିଂ ହେଇପାରିବନି। ମିକ୍ସଚର୍ ରେଡ଼ି ହେଇଗଲା। ଏହାର ହାଫ୍ ଇଞ୍ଚ ବଲ୍ କରିନେବା, ରାଉଣ୍ଡ ସେପ୍ର ବଲ୍ କରିନେବା। ଧ୍ୟାନ ରଖିବେ, ମଇଦା ଓ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଏକ୍ସେସ୍ କରିବେନି। ଆପଣ ଏଠି ପରିବା ବେଶୀ ୟୁଜ୍ କରିପାରିବେ, ମଇଦା ଓ କର୍ଣ୍ଣଫ୍ଲୋର କମ୍ ହିଁ ୟୁଜ୍ କରନ୍ତୁ। ଯେତିକି ଆବଶ୍ୟକ ସେତିକି ହିଁ ୟୁଜ୍ କରିବେ। ମନ୍ଚୁରିଆନ୍ ବଲ୍ସ ରେଡ଼ି ହେଇଗଲାଣି। ଚାଲନ୍ତୁ ବଲ୍ସ ଗୁଡ଼ିକୁ ଫ୍ରାଏ କରିନେବା। ପ୍ରଥମେ କଡ଼େଇରେ ତେଲକୁ ଗରମ କରିନେବା। ସେଥିରେ ମନ୍ଚୁରିଆନ୍ ବଲ୍ସକୁ ଗୋଟେ ଗୋଟେ କରି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ହାଇ ରଖିଲେ ତା ବାହାର ପାର୍ଟ ଶୀଘ୍ର ଡିପ୍ ବ୍ରାଉନ୍ ହେଇଯିବ, ଭିତରେ କଞ୍ଚା ରହିଯିବ। ମଝିରେ ମଝିରେ ଘାଣ୍ଟି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 4ରୁ 5 ମିନିଟ୍ ପରେ ଦେଖିବେ ମନ୍ଚୁରିଆନ୍ ବଲ୍ସର କଲର୍ ବ୍ରାଉନ୍ ହେଇଗଲାଣି। ପ୍ଲେଟ୍ରେ କାଢ଼ି ନେବା। ବାକି ମନ୍ଚୁରିଆନ୍ ବଲ୍ସକୁ ଠିକ୍ ଏହି ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ମନ୍ଚୁରିଆନ୍ ବଲ୍ସ ଫ୍ରାଏ ହେଇଗଲାଣି। ଗ୍ରେଭି ପ୍ରିପେୟାର କରିବା। ଗୋଟେ ପାନ୍କୁ ନେବା। ପାନ୍ ଗରମ ହେଇସାରିଲାଣି, ସେଥିରେ କୁକିଂ ଅଏଲ୍ ଆଡ଼୍ କରିବା। ତେଲ ଗରମ ହେଇସାରିଲାଣି। ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କାଟି ରଖିଥିବା ରସୁଣ କୋଳଲାକୁ ପକାଇବା। କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲାଣି। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ମିଶାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ଏଥିରେ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍କୁ ପିଆଜ ସହିତ 1 ମିନିଟ୍ ପାଇଁ ପୁଣି ହାଇ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜ ଓ କ୍ୟାପ୍ସିକମ୍ର ଯେମିତି କ୍ରଞ୍ଚିନେସ୍ ନଷ୍ଟ ନ ହୁଏ, ସେଥିପାଇଁ ଓଭର କୁକ୍ କରିବାନି। ଭଲସେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସବୁ ସସ୍କୁ ମିଶାଇ ନେବା। ଭିନେଗାରକୁ ପକାଇ ନେବି, soya sauce, chilli sauce, tomato ସସ୍କୁ ପକାଇ ନେଲି।
ସବୁ ସସ୍ ପକାଇଲା ପରେ ସବୁକୁ ଭଲସେ ମିକ୍ସ କରିନେବା। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ହାଫ୍ ବାଉଲ୍ ପାଣିରେ ଭଲସେ ମିକ୍ସ କରିନେବା। କର୍ଣ୍ଣଫ୍ଲୋରକୁ ପାଣି ସହିତ ଭଲସେ ମିକ୍ସ କରିସାରିଲେଣି। କର୍ଣ୍ଣଫ୍ଲୋର ବେଶୀ ୟୁଜ୍ କରିବାନି, ଆମର ଗ୍ରେଭି ବହୁତ ହି ମୋଟା ହୋଇଯିବ। କର୍ଣ୍ଣଫ୍ଲୋର ୱାଟରକୁ ମିଶାଇ ନେଲି। ଗୋଟେ ବାଉଲ୍ ପାଣିକୁ ମିଶାଇ ନେବା। ୟାକୁ ଭଲସେ ମିକ୍ସ କରି ଘାଣ୍ଟି ନେବା। 1 teaspoon chilli powder, half teaspoon black pepper powder ଓ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ସବୁକୁ ଭଲସେ ମିଶାଇ ଘାଣ୍ଟି ନେବା। ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ମଞ୍ଚୁରିଆନ୍ ବଲ୍ସ ପ୍ରିପେୟାର କଲାବେଳେ ଲୁଣ ଆଡ଼୍ କରିଛେ, ସସ୍ରେ ବି ଲୁଣ ଅଛି, ଦେଖିକି ଲୁଣ ଆଡ଼୍ କରିବେ। ପାଣି ଫୁଟି ଆସିଲାଣି, ଗ୍ରେଭି ରେଡ଼ି ହେଇଗଲାଣି। ଫ୍ରାଏ କରି ରଖିଥିବା ମଞ୍ଚୁରିଆନ୍ ବଲ୍ସକୁ ଆଡ଼୍ କରିନେବା। ମଞ୍ଚୁରିଆନ୍ ବଲ୍ସ ପକାଇଲା ପରେ କୁକ୍ କରିବା ଦରକାର ନାହିଁ। ମଞ୍ଚୁରିଆନ୍ ବଲ୍ସ ପକାଇଲା ପରେ ଗ୍ରେଭି ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଭେଜ ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ୟାର କଲର୍ ବହୁତ ହି ୟାମି ଦେଖାଯାଉଛି। ଭେଜ୍ ମଞ୍ଚୁରିଆନ୍କୁ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର ପକାଇ ଗାର୍ନିସିଂ କରିନେଇଛି। ଏହି ମଜେଦାର ଭେଜ ମଞ୍ଚୁରିଆନ୍ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫିଲିଙ୍ଗସ୍ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସହ ସେୟାର କରନ୍ତୁ। ପୁଣି ଏହିପରି ମଜାଦାର ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ରହିଲି, ନମସ୍କାର। Stay home, stay safe.